ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସାନ ବଢ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ମର୍ଣ୍ଣିଂ ଟାଇମ୍ 7ଟା। ସକାଳୁ ଉଠିକି ଆଗେ ବେଡ଼୍ଟା ସଜାଡ଼ି ଦେଉଛି, ଘର ଝାଡ଼ୁ ଫାଡ଼ୁ ତାପରେ କରିବି। ଚାଲନ୍ତୁ, ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇ ଚ୍ୟାନେଲକୁ। ଚିକେନ୍ ଏଠି ମ୍ୟାରିନେଟ୍ କରିକି ରଖିଦେଇଛି। ଚିକେନ୍ ତରକାରୀ ଏଠି ମୁଁ ପିଆଜ ବି ପକାଇ ଦେଇଛି। ଚିକେନ୍ ତରକାରୀ ଏବେ ବନେଇବି। ଆଉ ମାଛ ଟିକେ ଫ୍ରାଏ ହେବ ମସଲା ଦିଆ ହେଇକି। ଦେଖନ୍ତୁ, ମୋର ଚିକେନ୍ କଷା ହେଇ ଆସିଲାଣି। ଚିକେନ୍ କଷା ରେଡ଼ି। ଏଠି ମାଛ ବି ଫ୍ରାଏ ହେବ। ଏଟା ଟିକେ ଖାଲି ଆଉ ଟିକେ ଫୁଟିଗଲେ 5 ମିନିଟ୍, ଏଟାକୁ ବି ଗ୍ୟାସଟାକୁ ବନ୍ଦ କରିଦେବି। ଖାଲି ଟିକେ ଶୁଖା ଶୁଖା ରହିବ ମାଛଟା। ଆଉ ଆଉ ଟିକେ ପାଣି ଦେଇକି ଅଳ୍ପ ଗ୍ରେଭି ରଖିବି, ବେଶୀ ନୁହେଁ। ବାସ୍, ଆଜିର ଲଞ୍ଚରେ ଆଜି ଏଇଆ, ଚିକେନ୍ କଷା ଆଉ ମାଛ। ହଁ, ତମ ଚିକେନ୍ ଅଛି, ବସ ବସ, ଖାଇଦିଅ, ବସ। ହଉ ବସ। ପତ୍ରରେ ଦେଇଛି ବା ଆଜି ପତ୍ରରେ। ହଁ, ତମେ ଖାଅ, ବସି ଖାଅ।
କେମିତି ହସୁଛି, ଖେଳୁଛି।
ଏମିତି ଏମିତି ତାକୁ ଇଏ କରିବ, ହଲେଇବ, ଖେଳେଇବ, ଭଲ। ବଢ଼ିଆ ମଜା ଲାଗୁଛି ବାବୁକୁ। ଆଉ ବାବୁନକୁ ବଢ଼ିଆ ମଜା ଲାଗୁଛି। ତାକୁ ଛାଡ଼ିଲୁ, ଛାଡ଼ିଲୁ ସେଇଠି, ଦେଖିବା ସେ ଧୀରେ ଧୀରେ ଆସୁଛି ନା। ର ର, ଦେଖିବା, ଛାଡ଼ ଛାଡ଼। ପେଲି ପାରୁନି, ପେଲି ପାରୁନି, ହେଇ ପେଲି ପାରୁନି, ପେଲି ପାରୁନି, ପେଲି ପାରୁନି। ବାବୁନୁ, ବାବୁନୁ, ଢୋକ୍ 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 ଢୋକ୍।
ଶୁଭୁନି। ହଁ, ଆସିଲେ ଗୋଳେଇକି ଦିଟା ବାଟୁଳା କରିଦେବି।
ଢୋକ୍ ଢୋକ୍। ସିଝା ଘାଣ୍ଟ ଖାଉଛି ବାବୁନୁ, ସିଝା ଘାଣ୍ଟ, ସିଝା ଘାଣ୍ଟ। ତା ଭର୍ତ୍ତା ହେଇଯାଇଛି, ଭାତ ବି ଭର୍ତ୍ତା ହେଇଯାଇଛି। ନାଇଁ, ବଢ଼ିଆ ହେଇଛି ଦୋଳିଟା। ବାବନ ବସିଛି ଆଉ ବାହାରିବନି।
ହଁ ବା।
ଦେଖିବା।
ଇଏ।
ଏଇମିତି ଦୋଳି ରଖା ହବ। ଏ ତ ବହୁତ ଉଚ୍ଚା ହବ। ଇଏ ଅନେଇଛି ଖେଳିବ କେମିତି, ଇଏ ଅନେଇଛି। ମୁନର ନୂଆ ଦୋଳି ଆସିଛି, ସେଟା ଲଗା ହେଉଛି। ଯାନ୍ତୁ ବସିଯା।
ସରିବନି, ବେଶୀ ନାହିଁ, ସରିବନି ଆଉ।
ସେଟା ଦେଇଥିଲା, ସେ ଯୋଉଠି ବାନ୍ଧିକି ସେଟାକୁ ଇଏ କରନ୍ତି।
ଡରୁଛି।
ନା, ସେଇଟା ଖସିଯିବ, କଣ କରିବ?
ହଉ, ଠିକ ଅଛି, ଏବେ ପାଇଁ ତାକୁ କରାନେଟ ବନ୍ଧା ହବ। ଗଦି ଅଛି, ଆରେ ଗଦି ଅଛି, ପଡ଼ିଲେ ବି କିଛି ହବନି।
ଆଉ ତଳେ
ଗଦିଟା ଅଛି।
ଅଛି ବା।
ବନ୍ଧା ହେଇଯିବା, କିଛି
ଡରୁଛି, ଡରୁଛି।
ଡରୁଛି ସିଏ। ଆରେ, ଇଏ ଏତେ ଉଞ୍ଚା ହେଇଗଲା କି?
ହଁ, ଠିକ ଅଛି, ଠିକ ଅଛି, ସରିବନି। କଣ ଆଉ ତୁ ଏଠି କୋଉଠି କରିବୁ?
ଆଉ ଦଉଡ଼ି ବାନ୍ଧିକି ତଳେ ଟିକେ।
ହଁ। ଆଉ ତଳେ କୋଉଠି କରିବୁ?
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଟାଇମ୍ ଏବେ 5ଟା। ଆଜି ମୁଆଁ ପିଠା ବନା ହେଉଛି ଘରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଣ୍ଡୁରି ବି ବନା ହେବ, ଆଉ କାକରା ଫାକରା ଏମିତି ସବୁ ବନେଇବାର ଅଛି। ଏବେ ଯାଉଛି ଯୋଗାଡ଼ କରିକି ସବୁ ରଖିଦେବୁ। ସନ୍ଧ୍ୟା ଆଜି ରାତିରେ ସବୁ ପ୍ରିପାରେସନ୍ କରିକି ରଖିଦେବୁ ଯାହା ବି ସବୁ ଦରକାର, କାଲି ଭୋରୁ ସବୁ ବନା ହେବ। ଆଉ କ'ଣ ପାଇଁ ବନା ହେଉଛି ସେଇଟା ଆପଣ ଭିଡ଼ିଓ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଚାଲନ୍ତୁ ଏବେ ବନେଇବା। ଏଣ୍ଡୁରି ପ୍ରିପାରେସନ୍।
କୋଉଠୁ ଜଙ୍ଗଲ ବଣ ଇଏରୁ ଉଠି ଆଇଛି ଆଉ।
ଏଠି ଦେଖନ୍ତୁ, ଟାଇମ୍ ଏବେ 6:30 ପରେ ହେଲାଣି। ଏବେ ମିଶିକି ଆମେ ନଡ଼ିଆ କରିଦେଉଛୁ, କାହିଁକିନା ବହୁତ ସାରା ଏଣ୍ଡୁରି ବି ହେବ, କାକରା ବି ହେବ ଆଉ ମୁଆଁ ପିଠା, ସବୁଥିରେ ପୁରଟା ଦରକାର। ସେଥିଲାଗି ବେଶୀ ଆମକୁ ନଡ଼ିଆ କୋରିବାକୁ ପଡ଼ିଲା, ମାନେ 10ଟା ପରେ ନଡ଼ିଆ କୋରିବାକୁ ପଡ଼ିଲା। ହାତ ତ ପୁରା ବଥା ହେଇଗଲା କରି କରିକି। ଏଠି ସବୁ ମିଶିକି ଟିକେ କୋରିଦେଉଛି କି ଜଲ୍ଦି ସରିଯିବ। ତୁ ନଡ଼ିଆ କୋରା ଫାଷ୍ଟ ଟାଇମ୍ ଆଜି ଶିଖୁଛୁ, ଜାଣିଛୁ ନା ନାଇଁ? ଝିଅଟେ ଶିଖିବା କଥା ନଡ଼ିଆ କୋରା। ହଁ, ତଳେ ବସିଲା ବେଳକୁ ସେଇଠି ବସିଲା ବେଳକୁ ଠିକ୍ ହବ। ଏଠି ଦେଖନ୍ତୁ, ସବୁ କାମ ଲାଗି ଯାଇଛନ୍ତି ଆଉ ବୋଉ ତାର ଏଠି ଏଣ୍ଡୁରି ପ୍ରିପାରେସନ୍ କରିବା ଲାଗିଛି। ରାତି ଏବେ 10ଟା 30 ହେଇଗଲାଣି ଆମର, ମାନେ ସନ୍ଧ୍ୟାବେଳୁ ଚାଲିଛି ଏଇ କାମ। ଏଠି ସେ ବିରି ଆଉ ଯେଉଁ ଅରୁଆ ଚାଉଳର ଯେଉଁ ବଟାଟାକୁ ତାକୁ ଏବେ ଟିକେ ଗୋଳେଇ ଦେଉଛି। ଏମିତି ଲୁଣ ଟିକେ ପକେଇକି ଗୋଳେଇକି ରଖିଦେବ, କାହିଁକିନା ଭଲସେ ସକାଳକୁ ଫୁଲିଯିବ। ଭୋରୁ କରିବାର ଅଛି, ଟିକେ ଲୁଣ ପକେଇଦେଲେ କ'ଣ ଭଲସେ ଫୁଲିଯାଏ। ଆଉ ଏଠି ଇଏ ଦେଖ ବନେଇବ ମୁଆଁ ପିଠା, ସିଏ ବି ତା ପ୍ରିପାରେସନ୍ ମାନେ ଲାଗିଛି। ଆଉ ମୁଆଁ ପିଠା ଲାଗି ଆଗେ ବିରିଟାକୁ ଦେଖ, ସେ ବହୁତ ସମୟ ପୁରା 10ରୁ 15 ମିନିଟ୍ ହାତରେ ପୁରା ଫେଣ୍ଟିଲା ବିରି ବଟାଟାକୁ। ବିରି ବଟାଟାକୁ ଭଲସେ ଯେତେ ଫେଣ୍ଟିବ ସେତେ ମୁଆଁ ପିଠାଟା ଆମର ଯେଉଁ ବନିବ ସେଟା ପୁରା ସଫ୍ଟ ହେବ। ଆଉ ଅରୁଆ ଚାଉଳକୁ ବାଟିକି ରଖିଦେଇଛି, ସେଟା କିନ୍ତୁ କାଲି ସକାଳେ ତା ସହିତ ମିକ୍ସ କରିକି ତାପରେ ଯାଇକି ପିଠା ବନେଇବ। ଏବେ ଖାଲି ବିରିଟାକୁ ପୁରା ଫେଣ୍ଟିକି ଦେଖ ହାତରେ ରଖିଦେଉଛି। ଅଦିନିଆ ଏଣ୍ଡୁରି।
ଦିଟା ଦେଇଦେ। କ'ଣ କରିବି ବକଟ ବକଟ ପଥରରେ
ଏତେ ସାରା ପିଠାପଣା ମର୍ଣ୍ଣିଂରୁ ସବୁ ଷ୍ଟାର୍ଟ ହେଇଗଲାଣି। କାକରା ବି ବନି ସାରିଲାଣି। ଏସବୁ ବନି ସାରିଲେ ମୁଁ ଆପଣଙ୍କୁ ଟିକେ ଦେଖେଇଦେବି। ଆଉ ଏତେ ସାରା ପ୍ରିପାରେସନ୍ ହେଉଛି କାହିଁକି ନା ଆଜି ଆମେ ଯିବୁ, ଏ ପିଠାପଣା ସବୁ ସରିଲେ ନେଇକି ଯିବୁ ସାନ ଭଉଣୀ ଘରକୁ, କାହିଁକିନା ତା'ର ସାଧକିଆ ଆଜି ହେବ, ସେଥିଲାଗି ସବୁ ବନଉଛି ଯେତେ।
ତା ଦେହରେ ଅରୁଆ ଚାଉଳ ବଟା ପକେଇଲ?
ହେଇଛି ନା ମୁଁ ଦେଖେ।
ଏଣ୍ଡୁରି ଦେଖ। ହେଇଛି।
ଦେଖେ ଗୋଟେ ଦିଟା।
ଲୁଣ ପକେଇନୁ?
ଏଟା ବାମ୍ଫରେ ହେବ ମୁଆଁ ପିଠା ଏ ହାଣ୍ଡି।
ନା ନା, ମୁଁ ଖାଲି ପକେଇଛି।
ତାପରେ ପୁର ଦେଇକି ତାପରେ ଆଉ ଫେର ଦେବ ନା ଆଉ ଥରେ। ଦେଖନ୍ତୁ, ଯେଉଁ ହାଣ୍ଡିଟାରେ ପାଣି ଦିଆହେଇକି ବସା ହେଇଥିଲା, ସେ ହାଣ୍ଡିଟା ପାଣି ଗରମ ହେଲା ପରେ ତାପରେ ଏଠି ହାଣ୍ଡିଟାକୁ ଆଣିକି ତା ଉପରେ ଗୋଟେ ଧଳା ଧୋତି କପଡ଼ା ଦେଖ ପୁରା ବନ୍ଧା ହେଇଛି, ତା ମୁହଁଟାକୁ ପୁରା ବାନ୍ଧି ଦିଆଯାଇଛି। ବାନ୍ଧିଲା ପରେ ତା ଉପରେ ଆମର ଯେଉଁ ପିଠଉ ଥିଲା ସେଇଟାକୁ ଏବେ ଦିଆହେଉଛି। ତାପରେ ପୁର ଏମିତି ତା ଉପରେ ଦିଆହେବ, ଗୋଟେ ଲେୟର୍ ପୁରା ପୁର। ଆପଣ ଯଦି ଚାହୁଁଛନ୍ତି ବେଶୀ ପୁର ଦେବାକୁ ବି ଦେଇପାରିବେ। ପୁର ଏଠି ଦେଇସାରିଲା ପରେ ତାପରେ ପୁଣି ଫେର ଯେଉଁ ବିରି ଚାଉଳ ବଟାଟା ଫେର ଟିକେ ଦିଆହେବ। ତାପରେ ତାକୁ ସିମ୍ ଆଞ୍ଚରେ ରଖିଦେବେ ପୁରା ଅଧଘଣ୍ଟା, 45, ପୁରା 45 ମିନିଟ୍ ପାଖାପାଖି ତାକୁ ସିମ୍ରେ, ଗ୍ୟାସ୍ ଫ୍ଲେମ୍ଟାକୁ ସିମ୍ରେ ରଖିଦେବେ। ଆରାମସେ ଆମର ପିଠାଟା ଯେଉଁ ମୁଆଁ ପିଠା ହେଇଯିବ।
ନେବି ମୋ ପିଠା ହେଲାଣି।
ଏଠି ଦେଖନ୍ତୁ, ପିଠାଟାକୁ ଏମିତି ରଖିଦେଇକି ତା ଉପରେ ଆମର ବେସିନ୍ଟେ ମୁଁ ଘୋଡ଼େଇକି ରଖିଦେଉଛି। ରଖିଲା ପରେ ଆମର ଯେଉଁ ଧୋତି କପଡ଼ାଟା ସେଟାକୁ ଚାରିପଟରୁ ଏମିତି ସବୁ କଭର୍ କରିଦେବେ, ଫାଙ୍କା ରଖିବେନି। କଭର୍ କଲା ପରେ ଏଟାକୁ ପୁରା ଛାଡ଼ିଦେବେ 45 ମିନିଟ୍ ପର୍ଯ୍ୟନ୍ତ ପିଠାଟା ଭଲସେ ହେବାକୁ। ଆଉ ପିଠାଟା ବହୁତ ବଢ଼ିଆ ଲାଗେ, ବହୁତ ସଫ୍ଟ ହୁଏ ନା ପିଠାଟା, ସେଥିଲାଗି ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏଣ୍ଡୁରି ଅଧା ହେଇଯାଇଛି ଆଉ ଅଧା ବସିଛି, ଆଉ ବି ଏତିକି ଏଣ୍ଡୁରି ହେବ। କାକରା ସକାଳୁ ଛଣା ସାରିଛି, ଦେଖନ୍ତୁ ସୁଜି କାକରା। ଏଇଟା ପିଠା ହେଇଯାଇଛି। କଣ ହେଇଛି? ଦିଦି ଶୋଇଛି? କଣ ଦିଦି ଶୋଇଛି? ହଁ, ଗେଲ ଗେଲ କରିଦେଲୁ, ଗେଲ କରିଦେ, ଉଠଉଛି, ଗେଲ କରିଦେଲୁ, ଆଉ ଟିକେ ଗେଲ କରିଦେ। ଦିଦି ଶୋଇଛି କଣ? ହଁ, ଡାକିଲୁ, ଡାକିଲୁ, ହାମା ଦେଖିବ, ଡାକେ ଡାକେ, ହାମା ଦେଖିବ, ଡାକେ ଡାକେ। ଉଠି ପାରୁନି। ଡାକେ ଡାକେ, ହାମା ଦେଖିବ। ଏ ତାକୁ ଉଠେଇବ। ହଁ, ଡାକେ ବାବା, ଡାକୁନୁ, ଡାକେ। ଡାକୁନୁ, ଡାକେ। ଫେର ଉଠିକି ଆସି ହସୁଛି, ହସୁଛି, ଫେର ଉଠି। ଏଇଟା ଜାଣି ଶୁଣି, ଏଟା ଜାଣି ଶୁଣି କଲା ହେଲା। ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ନୂଆ।